କୋରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସମସ୍ତଙ୍କର ସ୍କ୍ରିନିଂ କରାଯିବ। କୋରୋନାର କୌଣସି ଲକ୍ଷଣ ଅଛି କି ନାହିଁ ପରୀକ୍ଷା କରାଯିବ। ସାମାଜିକ ଦୂରତ୍ୱକୁ ନଜରରେ ରଖି ଏସବୁ କାମ କରାଯିବ। 3 ଦିନ ପାଇଁ ଚାଲିବ ମେଗା ସ୍ୱାସ୍ଥ୍ୟ ଶିବିର। ଥଣ୍ଡା, କାଶ କି ସଂକ୍ରମଣ ଆଶଙ୍କା ଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 22ଟି ବ୍ଲକରେ 6000ରୁ ଅଧିକ ରାଜସ୍ୱ ଗ୍ରାମ ଅଛି। ଆଉ ପ୍ରତି ରାଜସ୍ୱ ଗ୍ରାମ ପାଇଁ 5 ଜଣିଆ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆଶା, ଅଙ୍ଗନବାଡି କର୍ମୀ, ଜିଆର୍ଏସ୍, ଶିକ୍ଷକ ଓ ସ୍ୱାସ୍ଥ୍ୟ ସୁପରଭାଇଜର ରହିବେ। ବ୍ଲକ ସ୍ତରରେ ବିଡିଓ, ଉପଖଣ୍ଡ ସ୍ତରରେ ଉପଜିଲ୍ଲାପାଳ ଏସବୁ ପ୍ରତି ନଜର ରଖିବେ। ଏନେଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ, ଅଙ୍ଗନବାଡି କର୍ମୀ।
और आंगनवाड़ी सेविका, आंगनवाड़ी दीदी और आंगनवाड़ी हेल्पर, ये तीन लोग टीम आंगनवाड़ी जो सर्विस एरिया ଅଛି, गोटे सर्विस एरिया गोटे यूनिट, और से यूनिट ଭିତରେ ସେ ବୁଲିକେ ଘର ଘର ବୁଲିକେ ପଚାରିବେ କାହାର ସିମ୍ପଟମ୍ ଅଛି। ପୁରା ଗଞ୍ଜାମ ଯୋତେ 22ଟା ବ୍ଲକ और ପାଖାପାଖି ଆମର 7 ଲକ୍ଷ ପରିବାର ଅଛି, ତ ଏ ପରିବାର ପାଇଁ ଏ ଟେଷ୍ଟିଂ ହେବ। और ୟା ଦ୍ୱାରା କ୍ୱେଶ୍ଚନ ଆନ୍ସର ମାଧ୍ୟମରେ ଆମେ ତାଙ୍କୁ ଫ୍ୟାମିଲିକୁ ପଚାରିବେ କି ଆପଣଙ୍କ ଏମିତି କିଛି ସିମ୍ପଟମ୍ ଅଛି କି, ଲକ୍ଷଣ ଅଛି କି, ତାପରେ ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଘର ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ, ସ୍କ୍ରିନିଂ ମଧ୍ୟ କରାଯିବ ଏବଂ କୌଣସି ଲକ୍ଷଣ ଥିଲେ ସେମାନଙ୍କୁ କ୍ୟାମ୍ପକୁ ଅଣାଯିବ, ଟ୍ରିଟମେଣ୍ଟ ପ୍ରପର କରାଯିବ, ଏହିସବୁ ପଦକ୍ଷେପକୁ ବର୍ତ୍ତମାନ କେମିତି କ'ଣ ନେଉଛନ୍ତି ସହରବାସୀ ଏବଂ ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ଜିଲ୍ଲା ପ୍ରଶାସନ କରୋନା ଭାଇରସର ମୁକାବିଲା ନିମନ୍ତେ ଏକ ତତ୍ପରତା ପ୍ରକାଶ ପାଇଛି ଏବଂ କହିବାକୁ ଗଲେ ଆଜିଠାରୁ ଆରମ୍ଭ ହେବ ଏହି 3 ଦିନିଆ ମେଗା ସ୍ୱାସ୍ଥ୍ୟ ଶିବିର। ଏବଂ ପ୍ରତ୍ୟେକ ଜିଲ୍ଲାର ଯେହେତୁ 22ଟା ବ୍ଲକ ଏବଂ 40 ଲକ୍ଷ ଜନସଂଖ୍ୟା ଅଛି, ସମସ୍ତଙ୍କ ଘରୁ ଘରୁ ବୁଲି ଏହି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହେବ। ଏବଂ କହିବାକୁ ଗଲେ ଯେ କୌଣସି ପ୍ରକାର ଯେଉଁ କରୋନା ଭାଇରସର ଯେଉଁ ରହିଛି ସିମ୍ପଟମ୍, ଯେଉଁ ରହିଛି ଲକ୍ଷଣ ଯାହା ରହିଛି, ଲକ୍ଷଣ ଯଦି ବାହାରେ ଖାସ ହେଉ ଅଥବା ଛିଙ୍କ ହେଉ, ଯଦି ବାହାରେ ସେହି ସମୟରେ ସେମାନଙ୍କର ରହିଛନ୍ତି ଲୋକମାନେ, ସେମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ। ଏବଂ ଏହା ସହିତ ଏହି ଯେଉଁ ଟିମ୍ ରହିଛି, 5 ଜଣଙ୍କୁ ନେଇ ଗୋଟେ ଟିମ୍ କରାଯାଉଛି ଏବଂ ଏହି ଟିମ୍ର ଜଣେ ସୁପରଭାଇଜର ରହିବେ। ସୁପରଭିଜନରେ ସମସ୍ତ ପ୍ରକାର ପ୍ରକ୍ରିୟା ଚାଲୁ ରହିବ। ଏବଂ ଗଞ୍ଜାମ ଜିଲ୍ଲାରେ ଯେହେତୁ 22ଟା ବ୍ଲକ ଏବଂ ବଡ଼ ଆୟତନକୁ ଦୃଷ୍ଟି ରଖିଲେ ମଧ୍ୟ ବଡ଼ ଅଛି, ତେବେ ଯେହେତୁ ଜିଲ୍ଲା ପ୍ରଶାସନ ଯାହାକି ଲକ୍ଷ୍ୟ ରଖିଛି 3 ଦିନ ମଧ୍ୟରେ ଏହି ଅପରେସନକୁ ସକ୍ସେସ୍ କରିବା ନିମନ୍ତେ, ଏବଂ ଯେହେତୁ ରାଜ୍ୟରେ ଦିନକୁ ଦିନ ଯେଭଳି ଭାବେ କରୋନା ଭାଇରସର ଯେଉଁ ରୋଗୀ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି। ଏବଂ ଯାହାଫଳରେ କି ଏ ଯେଉଁ ଟିମ୍ ଗଠନ କରାଯାଇଛି, ସୁପରଭାଇଜର ରହିବେ ଏବଂ ଯେଉଁ ହେଲ୍ଥ ସ୍ୱାସ୍ଥ୍ୟକର୍ମୀ ରହିବେ, ଅଙ୍ଗନବାଡ଼ି ଦିଦି ରହିବେ, ANM ରହିବେ ଏବଂ ଶିକ୍ଷକଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଛି, ଯାହାଫଳରେ ଡୋର୍ ଟୁ ଡୋର୍ କରାଯିବ ଏବଂ ଲୋକମାନେ କିଭଳି ରୂପେ ସୁସ୍ଥ ଜୀବନଯାପନ କରୁଛନ୍ତି, କାହାକୁ କୌଣସି ପ୍ରକାର ରୋଗର ଲକ୍ଷଣ ରଖାଯାଇଛି କି କ'ଣ ନାହିଁ, ସେ ନେଇ ମଧ୍ୟ ତଦାରଖ କରିବେ। ଏବଂ ଏହି ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଏହି ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ମଧ୍ୟ ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରାଯିବ, ଯାହାକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ କହିବାକୁ ଗଲେ ଯେହେତୁ ଦିନକୁ ଦିନ ଯେହେତୁ ରାଜ୍ୟରେ କରୋନା ଭାଇରସର ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇଛି। ଏବଂ ଆଜିଠାରୁ ଆରମ୍ଭ ହେବ ଏହି ଯେଉଁ ଟିମ୍ ଫର୍ମେସନ୍ ଆରମ୍ଭ ହେବ ଏବଂ 3 ଦିନ ମଧ୍ୟରେ ଏହି ସମସ୍ତ କାର୍ଯ୍ୟକୁ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଆଉ କିଛି 10ଟା ସମୟରେ ସବୁ ପ୍ରତି ବ୍ଲକରୁ ବାହାରିବେ ଏହି ଟିମ୍, 5 ଜଣିଆ ଟିମ୍ ପ୍ରତି ଘର ଘର ବୁଲିବେ ଏବଂ କିଭଳି ରୂପେ ଲୋକମାନେ ଯେଉଁ ରହୁଛନ୍ତି ସେମାନେ କେତେ ସଚେତନ ଅଛନ୍ତି, କିଭଳି ଭାବେ ମାସ୍କ ବ୍ୟବହାର କରୁଛନ୍ତି, କିଭଳି ଭାବେ ଘରେ ହାତ ଧୋଉଛନ୍ତି, ସେ ନେଇ ମଧ୍ୟ ତଦାରଖ କରିବେ ଏହି ଯେଉଁ ଟିମ୍। ଏବଂ ଏହା ସହିତ କୌଣସି ପ୍ରକାର ଯଦି ଅପ୍ରତିକର ପରିବେଶ କଥା କହିବା ଏବଂ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା ରହିଯାଏ, ସେମାନଙ୍କୁ ତୁରନ୍ତ ପ୍ରଶାସନିକ ଯେଉଁ କ୍ୱାରେଣ୍ଟାଇନ୍ ଅଛି ସେଠାକୁ ମଧ୍ୟ ନିଆଯିବ। ଏବଂ ଆଶା ରଖାଯାଉଛି ଏଭଳି ଦ୍ୱାରା ନିଶ୍ଚିତ ଭାବେ ଏକ ସୁସ୍ଥ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଗଞ୍ଜାମ ଜିଲ୍ଲାରେ କରୋନା ଭାଇରସର ସଂକ୍ରମଣ କେହି ମଧ୍ୟ ହେଇନାହାନ୍ତି ଏବଂ ଆଶା ରଖାଯାଉଛି ଏଭଳି ସୁସ୍ଥ ରହିବ ଗଞ୍ଜାମ ଜିଲ୍ଲା। ଏବଂ ଆଉ ମାତ୍ର ଯେଉଁ କିଛି ଦିନ ଯେଉଁ ରହିଛି, ଯେହେତୁ ଗଞ୍ଜାମ ଜିଲ୍ଲାରେ 5 ଘଣ୍ଟିଆ ଲକଡାଉନ୍ ଅଛି ଏବଂ 19 ଘଣ୍ଟିଆ ଯେଉଁ ସଟଡାଉନର ବ୍ୟବସ୍ଥା କରାଯାଇଛି, ଏହାକୁ ମଧ୍ୟ ଲୋକମାନେ ମଧ୍ୟ ପାଳନ କରୁଛନ୍ତି। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛି ଏବଂ ଯେଉଁମାନେ ମାସ୍କ ବ୍ୟବହାର କରିବେ ନାହିଁ, ସହରାଞ୍ଚଳରେ 1000 ଟଙ୍କା ଫାଇନ୍ ଏବଂ ଗ୍ରାମାଞ୍ଚଳରେ ମଧ୍ୟ 500 ଟଙ୍କା ଫାଇନ୍ର ମଧ୍ୟ ବ୍ୟବସ୍ଥା କରିଛି, ଯାହାଫଳରେ ଲୋକମାନେ ଧୀରେ ଧୀରେ ସୁଧୁରୁଛନ୍ତି ଏବଂ ଲୋକମାନଙ୍କର ଯେଉଁ ରହିଛି।
କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନହେଲେ ମଧ୍ୟ ଲୋକମାନେ ଧୀରେ ଧୀରେ ବାହାରକୁ ବାହାରିନାହାନ୍ତି, ଯାହାକି ବର୍ତ୍ତମାନର ସକାଳର ଚିତ୍ର ଦେଖୁଥିବେ। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନା ଯେଉଁ ପୋଲିସ ଛକ ଅଛି ସେଠାରେ ଅଛୁ ଏବଂ କହିବାକୁ ଗଲେ କୌଣସି ରାସ୍ତା ସାରା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଦେଖିବାକୁ ମିଳୁଛି ଏବଂ କେହି ମଧ୍ୟ ନିଜର ଘରୁ ବାହାରୁ ନାହାନ୍ତି। ଏବଂ ଯଦି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ତଥା ତେଜରାତି ସାମଗ୍ରୀ ହେଉ ଏବଂ ପନିପରିବା ସାମଗ୍ରୀ ହେଉ ବା ମେଡ଼ିକାଲ କେସ୍, ଏଭଳି କେସ୍ରେ ହିଁ ଲୋକମାନେ ଘରକୁ ବାହାରୁଛନ୍ତି ଏବଂ ଯେତେବେଳେ ମଧ୍ୟ ଘରକୁ ବାହାରୁଛନ୍ତି ସେମାନେ ପ୍ରପର ମାସ୍କ ୟୁଜ୍ କରୁଛନ୍ତି। ଏବଂ ଯେତେବେଳେ ପନିପରିବା କଥା କହିବା, ତେଜରାତି ଦୋକାନ କଥା କହିବା ଏବଂ ମେଡ଼ିସିନ ଆଣିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ରଖାଯାଉଛି ଏବଂ ସାମାଜିକ ଦୂରତାକୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ କଠୋର ଭାବେ କାର୍ଯ୍ୟାନ୍ୱୟନ କରାଯାଉଛି। ଯେଉଁମାନେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରୁଥାନ୍ତି, ସେ ଦୋକାନୀ ହେଉ ଅଥବା ଗ୍ରାହକ, ସେମାନଙ୍କ ମଧ୍ୟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ କହିବାକୁ ଗଲେ ଯେ ଯେହେତୁ ମାସ୍କକୁ ଗଞ୍ଜାମ ଜିଲ୍ଲାରେ ବାଧ୍ୟତାମୂଳକ କରାଯାଇଛି, ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନେ 1000 ଟଙ୍କାରୁ 1000 ଲେଖାଏଁ ଫାଇନ୍ ମଧ୍ୟ ଦେଇଛନ୍ତି। ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସେହି ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ମଧ୍ୟ ଯାହାକି ଗତ 2 ଦିନ ତଳେ 15,000 ଟଙ୍କା ଫାଇନ୍ କଲେକ୍ସନ କରାଯାଇଛି, ଯାହାଫଳରେ ଲୋକମାନେ ଧୀରେ ଧୀରେ ଅବଗତ ହେବେ ଯେ କୋରୋନା ଭାଇରସ କିଭଳି ଭାବେ ଭୟଭୀତ ହେଉଛି ଏବଂ ଆମେ କିଭଳି ରୂପେ ଏଠାରୁ।
ବିଲକୁଲ, ଗଞ୍ଜାମ ଜିଲ୍ଲାପାଳ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ସବୁ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ଲୋକଙ୍କର ସ୍କ୍ରିନିଂ କରାଯିବ। ଯଦି ସେମିତି କିଛି ବି ସଂକ୍ରମଣର ଆଶଙ୍କା ରହୁଛି ତାହେଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ 3 ଦିନ ପାଇଁ ଏ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ।